Hello friends, good morning. Another ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ହେଇଗଲା ସଣ୍ଡେ ହେଇଥିଲା ଆଉ ସମସ୍ତଙ୍କୁ ମୋର ନମସ୍କାର। ସମ୍ବଲପୁର ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ମୋର ଜୁହାର, ବଡ଼ମାନଙ୍କୁ। ଆଉ ଆଠୁ ଅଧିକ ମୁଁ ଆଉ ସମ୍ବଲପୁରୀ କହି ନାଇପାରେ। ଏବେ ଦେଖନ୍ତୁ, ସକାଳର ହେଇଗଲାଣି 7ଟା। ମୋ ଝିଅ ବ୍ରସ୍ କରୁଛି ଆଉ ମୋତେ ଦେଖାଉଛି ଦାନ୍ତ। ଆମ ଦାନ୍ତକେ ଦେଖ ତ। ଆର ମୋ ବାବୁ ଆରାମସେ ଶୋଇଛେ, ସମ୍ବଲପୁରୀ କହିଲେ କହିବାକୁ ଗଲେ। ଆଉ କ'ଣ ଯେ କହିବି, ଆଜି ଯେହେତୁ ସଣ୍ଡେ ସେଥିପାଇଁ ମୁଁ ଆଜି ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ି ଦେଉଛି ସଫା କରିବା ପାଇଁ। ତାପରେ ମୁଁ ଆସିଯାଇଥିଲି ଗାଧେଇ ପାଧେଇକି ହେଇକି ରେଡ଼ି। ତାପରେ ମୋର ଠାକୁର ପୂଜା କରିଦେଇଥିଲି ଆଜି ଝିଅ। ଆଉ ମୋ ପୁଅ ଝିଅ ଏଠି କହୁଛି, "ମାମା, ତମେ କେତେ ମୋଟା ହେଇଛ, ତମେ ଜିମ୍ କାହିଁ ଯାଉନ? ଆଉ ତମେ ଜିମ୍ ଯାଅ।" ମୁଁ କହିଲି, ସବୁ କାମ ବ୍ୟସ୍ତରେ ତମେ ସମସ୍ତେ ମୋତେ ସବୁ ବ୍ୟସ୍ତ କରିଦେଉଛ, ଦୁଇ ଛୁଆ ମୋତେ ହଇରାଣ କରିଦେଉଛ। ଆଉ ମୁଁ ତତେ ତ ସ୍କୁଲ ପାଇଁ ରେଡ଼ି କରୁଛି, ସବୁ କାମ କରୁଛି ସକାଳୁ ସକାଳୁ, ଆଉ ଜିମ୍ କେତେବେଳେ ଯିବି ସକାଳେ? ତାକୁ ମୁଁ ସେଇ କଥାଟା କହୁଥିଲି।
କାମ କରୁଛି।
ସେ ମୋତେ କହୁଥିଲା ଆମେ ଜିମ୍ ଯାଉ ବୋଲି।
ସକାଳେ ସକାଳେ ଯାବୁ।
ସକାଳୁ ସକାଳେ, ସକାଳୁ ସକାଳେ ତୁ ତ ଉଠିକିରି କହୁଛୁ, "ମାମା, ମୁଁ ମ୍ୟାଗି ଖାଇବି, ଅମୁକ ଖାଇବି, ଢିଙ୍କି ଖାଇବି, ସ୍କୁଲ ଯିବି, ତୋତେ ଟେକି ଟେକି ଆଣୁଛି।" କେତେବେଳେ ମୁଁ ଖାଇବି ଆଉ କେତେବେଳେ?
ରୋଷେଇ। ତାପରେ ମୁଁ ଆସିଯାଇଥିଲି ରୋଷେଇ ଘରକୁ। ରୋଷେଇ ଘରେ ମୁଁ ବସେଇଥିଲି ଚାହା। ତାପରେ ମୁଁ ଆସିକି ମୋର ଛୋଟ ମୋଟ ରୋଷେଇ ଘରର କାମ ରଖୁଥିଲି ଏଇଠି, ବାସନ କୁସନ ଯେମିତି ସବୁ ଆର ଭିଡ଼ିଓରେ ମୁଁ କହିଥିଲି। ତାପରେ ରାତିରୁ ମାଜିଦିଏ, ତ ସକାଳୁ ସବୁ ବାସନ କୁସନ ଗୁଡ଼ାକ ଥୋଉଥିଲି। ତାପରେ ମୁଁ ପାସ୍ତା ବନେଇବାକୁ ଯାଇଥିଲି। ମୁଁ ବହୁତ ସିମ୍ପଲରେ ଏମିତି ହିଁ ପାସ୍ତା ବନାଏ। ମୋ ଛୁଆମାନେ ରାଗ ହେଲେ ବି ଖାଇବେନି ଆଉ କି ବେଶୀ ମସଲା ମସଲି ପକେଇଲେ ବି ସେମାନେ ଖାଇବେନି, ତ ସେଥିପାଇଁକା ମୁଁ ଏମିତି ଇଜି ୱେରେ ପାସ୍ତା କରେ। ଆପଣମାନେ କେମିତି ପାସ୍ତା କରୁଥିବେ ମୁଁ ଜାଣିନି। ଆଜିକାଲି ତ ବହୁତ ପ୍ରକାରର ସସ୍ ପକେଇକି, ଚିଜ୍ ଫିଜ୍ ପକେଇକି ପାସ୍ତା ବନାଉଛନ୍ତି। ମୁଁ କିନ୍ତୁ ଏମିତି ବହୁତ ସିମ୍ପଲ୍ ୱେରେ ପାସ୍ତା ବନାଏ। ଖାଲି ଟିକେ ସସ୍, ଟମାଟୋ, ପିଆଜ, ମସଲା ମସଲି ଏମିତି ଟିକେ ପକେଇକି ପାସ୍ତା ବନେଇ ଦିଏ। ଆପଣମାନେ କେମିତି ବନାଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋର ଛୋଟ ମୋଟ ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲା, ପ୍ଲିଜ୍ ଟିକେ କମେଣ୍ଟ କରିବେ ଆଉ ଲାଇକ୍ କରିଲେ ମୋତେ ଟିକେ ବହୁତ ଭଲ ଲାଗିବ ଯେ ମୋତେ କେଉଁଠୁ କେଉଁଠୁ କିଏ କ'ଣ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ମୋର ନୂଆ ଚ୍ୟାନେଲ୍, ମୋତେ ବହୁତ ଅଳ୍ପ ଲୋକ ଦେଖୁଛନ୍ତି, ଫିର୍ ବି ଯେଉଁମାନେ ଦେଖୁଛନ୍ତି, ସମ୍ବଲପୁରରୁ ଯେଉଁମାନେ ଦେଖୁଛନ୍ତି ମୋତେ, ସେମାନେ ପ୍ଲିଜ୍ ମୋତେ ଗୋଟେ ଲାଇକ୍ଟେ କରିବେ ଆଉ ସେୟାର ବି କରୁଥିବେ, ତ ମୋ ଭିଡ଼ିଓଟା ଟିକେ ଆଗକୁ ଯିବ। ଆଉ ଯେଉଁମାନେ ମୋତେ ଆମ କଟକ ସାଇଡ଼ରୁ ଦେଖୁଛନ୍ତି, ତ ପ୍ଲିଜ୍ ସେୟାର କରିବେ, ସମସ୍ତେ ମୋ ଭିଡ଼ିଓକୁ ଦେଖିବେ। ଯେହେତୁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଛି, ତ ଲୋକ ଜାଣିପାରୁନାହାନ୍ତି, ତ ଟିକେ ଦେଖିବେ ଯଦି ମୋର ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥିବ। ଏଠି ସେ ଆସିଯାଇଛନ୍ତି ମାଛ ଆଣିବା ପାଇଁ। ଏଠି ବହୁତ ବଢ଼ିଆ ଡ୍ୟାମ୍ ମାଛ ଇଏ ମାନେ ଭାଇ ବିକନ୍ତି। ତ ଆମର ଏଠୁ ସବୁଦିନ, ଏଠୁ ହିଁ ସବୁଦିନ ମାଛ ହିଁ ଆଣନ୍ତି। ତାପରେ ମାଛ ଆଣିକି ଆସିଯାଇଥିଲି ଘରକୁ। ଘରକୁ ଆସିଲା ପରେ ତାପରେ ମୁଁ ମାଛର ପ୍ରିପାରେସନ୍ କରିଥିଲି। ମାଛ ଛାଣିଥିଲି ଆଉ ମାଛ ତରକାରୀ କରିଥିଲି। ମୁଁ ସବୁବେଳେ ଏମିତି ଦେଶୀ, ବହୁତ ଇଜି ଆଉ ସିମ୍ପଲ୍ ଦେଶୀ ୱେରେ ହିଁ ସବୁ ଜିନିଷ କରେ। ମାଛ ହେଇଯାଇଥିଲା, ତାପରେ ଏଠି ଛଣା। ତାପରେ ଚାଲନ୍ତୁ ଯିବା ମାଛ ତରକାରୀ ବନେଇବା।
ମୋ ଝିଅ କ'ଣ କ'ଣ ସବୁ କହୁଥିଲା ତା ବାପାଙ୍କୁ। ସେମାନେ ବାହାରିଥିଲେ ତାଙ୍କ ମାନେ ମୋ ଶାଶୁଙ୍କ ଘରକୁ ବାହାରିଥିଲେ। ମୋ ଶାଶୁ ଘରଟା ପାଖରେ, ତ ସେମାନେ ବାହାରିଥିଲେ ସେଠିକି ଯିବା ପାଇଁ। ମୁଁ ଏଆଡ଼େ ସେମାନେ ଆଣିଲା ପରେ ପ୍ରିପାରେସନ୍ କରିଥିଲା ଆଉ ସେମାନେ ସେଠି ଯାଇକି ଖେଳନ୍ତି, ତ ସେମାନେ ବାହାରିଥିଲେ ଯିବା ପାଇଁ।
ମା କସମ ନାଇଁ ଲଗେ।
କୁଆଡ଼େ ବାହାରିଲ ତମେ ସବୁ? ନାନୀ ଘରକୁ କାହିଁକି ଯାଉଛ ବା? ଖେଳିବାକୁ ନାନୀ ଘରକୁ ଯାଉଛ?
ମୁଁ ଟିକେ ବଟଲ ନେଇଗଲି, ଭୁଲିଗଲି।
ଏ ବଟଲ ନେଇକି ଯିବୁ ନାନୀ ଘରକୁ?
ଦେଖୁନ, ଏଠି ମୋ ଛୁଆ ତା ବାପା ତାକୁ କଳା ଟୀକା ଲଗେଇ ଦେଉଛନ୍ତି। ମୋ ଛୁଆମାନେ ବଡ଼ ହେଲେଣି, ଫିର୍ ବି ତାର ମାନେ ଏବେ ବି ମୁଇଁ ତାକୁ କଳା, ସେମାନଙ୍କୁ କେମିତି କହିବି ସମ୍ବଲପୁରୀରେ, ସେମାନଙ୍କୁ କଳା ଟୀକା ଲଗେଇ ଦେଉଛନ୍। ଆଉ ସେମାନେ ସେ କହୁଛନ୍ତି ମୋତେ ଗୋଲଟେ ଲଗେଇବ କି ତାକୁ କ'ଣ। ଝିଅ କହୁଛି ମୁଁ ନାଇଁ ଲଗେଇ। ଆଉ ତା ବାପା ଲଗେଇଦେଲେ ତାକୁ ଝିଅ ଭଳିଆ ଗୋଲଟେ ସେ, ସେଥିପାଇଁ ମୁଁ ହସୁଥିଲି।
ମୁହଁରେ ପାଉଡର ଲାଗିଛି, ଭଲ।
ଝିଅ ଅଛି କହୁଛି ମୋତେ ନାଇଁ ଲଗାଅ, ମୁଁ ଏମିତି ଠିକ୍ ଅଛି, ମୋର କଳା ଲଗେଇବା ଦରକାର ନାହିଁ। ତାପରେ ସେମାନେ ବାହାରି ପଡ଼ିଲେ ବାପାଙ୍କ ସାଙ୍ଗରେ ତାଙ୍କ ନାନୀ ଘର ଅଭିମୁଖେ। ନାନୀ ଘରେ ଯିବେ, ବହୁତ ମସ୍ତି କରିବେ, ମଜା କରିବେ, ଖେଳି ବୁଲିକି ଆସିବେ। ଏଠି ସେମାନେ ବୋର୍ ହୁଅନ୍ତି, ଖେଳି ପାରନ୍ତିନି, ଖାଲି ଘରେ ଯାହା ଟିଭି ଦେଖିବେ, ମୋବାଇଲ ଦେଖିବେ, ଆଉ ଭାଇ ଭଉଣୀ ଟିକେ ଟିକେ ଏମିତି ଖେଳନ୍ତି। କିନ୍ତୁ ନାନୀ ଘରକୁ ଗଲେ ତାର ଗୋଟେ ଛୋଟ ଭଉଣୀ ଆଉ ଗୋଟେ ଭାଇ ଅଛନ୍ତି ମୋ ଦିଅରଙ୍କର, ତାଙ୍କ ସାଙ୍ଗରେ ସେମାନେ ଖେଳନ୍ତି। ଏଠି ମୋ ଝିଅକୁ ପଢ଼ିବାକୁ ବସିଥିଲି, ତ ସେ ସବୁ ତାର ଟେବୁଲ୍ ଭୁଲି ଯାଇଛି, ଟେବୁଲ୍ ଗୁଡ଼ା ଭୁଲିଗଲାଣି ତ କହୁଥିଲା। ଆଉ ଏବେ ନୂଆ ନୂଆ ଯେହେତୁ ସେ ଆଡ଼ିସନ୍ ହରିକା ଶିଖୁଛି, ତ ସେଗୁଡ଼ା ବି ତାକୁ କରଉଥିଲି ଟିକେ। ମୁଁ ବହୁତ ଦିନ ହେଲାଣି ଟିକେ ବ୍ୟସ୍ତ ରହୁଛି, ତ ତାକୁ ଟିକେ ଦେଖିପାରୁନି ଭଲସେ। ଆଉ ଏଇଠି ବାବୁ ଆମର ବସିକି ଖେଳୁଛନ୍ତି ଘର ଘର ଖେଳ। ସବୁବେଳେ ତାକୁ ବକ୍ସ ଫକ୍ସ ଏମିତି ମିଳିଗଲେ ସେ ଏମିତି ଖେଳୁଥାଏ। ଆଉ ତାକୁ ମୁଁ କହୁଥିଲି ପାଠ ପଢ଼ୁନୁ, ସିଏ ପାଠ ପଢ଼ିବାକୁ ନା, ମୁଁ ନାଇଁ ନାଇଁ, ମୁଁ ନାଇଁ ପଢ଼େ ବୋଲି କହୁଥିଲା। ଆଉ ଏମିତି ମଜାମସ୍ତି ସେ କରୁଥିଲା।
ହ୍ୟାଲୋ, ହ୍ୟାଲୋ ଗାଇସ୍ କହ ତ।
Hello guys.
ତାପରେ?
मैं हूँ।
तुम कौन हो?
शुभम।
शुभम।
हाँ।
तुम क्या करते हो? तुम गधे हो? गधे तुम गधे हो क्या?
ना।
और फिर तुम पढ़ाई नहीं करते हो, घर में रहते हो, स्कूल नहीं जाते हो, क्यों?
क्यों बात स्कूल में नहीं जाता, मुझे भूख चाहिए।
तुम लड़की हो क्या? यूं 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 क्यों बात कर रही हो?
मामा।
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 ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Bye bye, good night, take care, please subscribe.